ଏ ଘଟଗାଁ ଯିବୁ ଦିନ ଗଳୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ।
ରଙ୍ଗିନୀ ରଙ୍ଗମଞ୍ଚରେ ନାଟକଟି ମଞ୍ଚସ୍ଥ ହୋଇଛି ଶ୍ରେଷ୍ଠ ପୌରାଣିକ ନାଟକ ଭାରତ ଲୀଳା ବା ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର। ଏଇ ଭାରତ ଲୀଳାରେ ଆମର ହାଡ଼ିପାଟ କରିଥିବା ବ୍ୟକ୍ତିଙ୍କର ଅଭିନୟରେ ଛବି ଛଟାରେ ମନମୁଗ୍ଧ ହୋଇ ମୁଣ୍ଡୁଳା ଗ୍ରାମ ନିବାସୀ ଲିମେଶ୍ୱରୀ ନାଟ୍ୟ ସଂଘର ଅଧିକାରୀ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତି ସଙ୍ଗେ ସଙ୍ଗେ ଆମର କେଶବ ମାଷ୍ଟରକୁ ବି 50 ଗୋଟି, ଆଉ ଏଇ ଯେଉଁ ସୁଭଦ୍ରା ସତ୍ୟଭାମା 6ଟି ପିଲାକୁ 10 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ବନ୍ଦେ ମାତରମ୍।
ସେ ବାବୁଙ୍କୁ ଏହି ଶ୍ରୀ ଶ୍ରୀ ମା ଲିମେଶ୍ୱରୀ ନାଟକର ସଂସଦ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜୟ କଳା।
ମାଷ୍ଟର, ଭଲ ଲାଗିଲା?
ଭାଇ, ହଁ, ବଢିଆ ଲାଗିଲା।
ଭଲ ଲାଗିଲା?
ହଁ, କାହିଁ ଜଗତ ଜନନୀ କରୁଣାମୟୀକୁ ଡାକିଲୁ ତ, ତେଣୁ କରି ଭଲ ଲାଗିଲା।
ହଁ। ହଁ। ଭଲ ଲାଗିଲା।
ଆରେ ଭାଇ, ଆଚ୍ଛା, ତତେ ଗୋଟେ କଥା ପଚାରି କହିବୁ ରେ?
ଓ। କିଏ ମାଷ୍ଟର?
ଆଚ୍ଛା, ତୋର ବର୍ଣ୍ଣ ଟିକେ ପ୍ରକାଶ କଲୁ ମଞ୍ଚରେ।
ମୋର ବର୍ଣ୍ଣ?
ହଁ।
ଗୋରାକୁ ନାହିଁ କି କଳାକୁ ନାହିଁ ମାଷ୍ଟର।
ଏରେ ବୟ,
ସାବନ୍ୟ।
କାହିଁକି ତତେ ବର୍ଣ୍ଣ ପଚାରି କହିପାରିଲୁ?
କାହିଁକି?
କାହିଁକି ତୁ ଜଣେ ମଦୁଆ।
ହଁ।
ଆଁ?
ହଁ।
ମଦ ଖାଇକି ହଲି ହଲି ଆସୁଥିଲେ ମଞ୍ଚକୁ।
ଆଚ୍ଛା।
ସୃଷ୍ଟିକର୍ତ୍ତା ମା କରୁଣାମୟୀ ଜଗତ ଜନନୀଙ୍କର ଭଲ ଭଜନ ଗାଇଲୁ।
ହଁ।
ତେଣୁ କରି ତତେ ପଚାରି ତାର ବର୍ଣ୍ଣ କଣ ବୋଲି, ତୁ କଣ କହିଲୁ?
ଗୋରାକୁ ନାହିଁ କି କଳାକୁ ନାହିଁ, ସାବନ୍ୟ।
ଏରେ ଭାଇ, ତତେ ରଙ୍ଗ ଧଳା କଥା ମୁଁ ପଚାରିଲି ରେ।
ଓ। ଆଉ
ତୁ କିଏ ପିଲାରେ?
ମୁଁ ଏକ ନମ୍ବର ଅଣ୍ଡ୍ରା ପିଲା ମାଷ୍ଟର।
ଆଁ? ରେ ଭାଇ,
ନାକ ତଳେ ବାଳ ଆଜ୍ଞା।
ଏରେ ଭାଇ,
ଏକ ନମ୍ବର ଅଣ୍ଡ୍ରା ପିଲା।
ତୋ ଅଣ୍ଡା ପିଲା ମୁଁ ଜାଣିଛି ରେ।
ଆଉ
ଆଉ ଲୋକ କାହିଁକି ଟେକୁଥିଲୁ ରେ?
ଅଣ୍ଡ୍ରା ପିଲା ପରା ମାଷ୍ଟର।
ଏରେ ତତେ ରଙ୍ଗ।
କଥା ପଚାରିଲୁ କି? କଣ କହିଲି ତତେ? ଆରେ ଭାଇ, ତୋର ସଠିକ ଜାତିଟା ପ୍ରକାଶ କରେ, କେଉଁ ଜାତିରେ ଜନ୍ମ ଗ୍ରହଣ କରି?
ହାତ ମାରିବ ବୁଝିଲେ, ହାତ ପୋଡ଼ିଯିବ ଦେଖିକିରି। ଔଷଧ ଦରକାର କି?
ଆରେ ଭାଇ, ଫାଲତୁ କଥା ଛାଡ଼େ। ଆଚ୍ଛା, ତୋର ସଠିକ ଜାତିଟା ପ୍ରକାଶ କର।
ସଠିକ ଜାତି ହଉଛି ସିଲିକିଆ।
ଆରେ ଭାଇ, 20 ଜାତି ଅଛନ୍ତି, ସେଠି 20 ଜାତି ଅଛନ୍ତି।
ଅଛନ୍ତି।
କେଉଁ ଜାତିରେ ଜନ୍ମ ଗ୍ରହଣ କରିଛନ୍ତି ଟିକେ ପ୍ରକାଶ କଲିଲୁ?
କହିଲି ପରା ଆଜ୍ଞା, ସିଲିକିଆ।
ହେଲେ ସିଡୁଲ କେସ୍ 20 ଜାତି ଅଛନ୍ତି।
ଅଛନ୍ତି।
ସେ ଜାତି ମଧ୍ୟରୁ କେଉଁ ଜାତିର ରେ?
ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ କଣ ରେ?
ବୁଝିପାରିଲେନି? ଇଙ୍ଗିରି ଗାଜୁ, ଇଙ୍ଗିରି ଗାଜୁ।
ଏଟା କଣ ରେ?
ବୁଝିପାରିଲେନି?
ନାଇଁ।
ଖାଣ୍ଟି ଓଡ଼ିଆରେ କହିବି, ଖାଣ୍ଟି ଓଡ଼ିଆରେ ଏକ ନମ୍ବର ହାରି ପିଲା, ଏକ ନମ୍ବର ହାରି ପିଲା, ଏକ ନମ୍ବର ହାରି ପିଲା।
ଆରେ ଭାଇ, ତୁ ଜାତିରେ ହାରି ପିଲା?
ହଁ ଆଜ୍ଞା।
ଏଇଟା ହଉଛି ଆମର ଭଦ୍ର ସଭା।
ଜାତିରେ ହାରି ମାରି ଗୋଟେ ନେଟି କଳର ପୁଅ।
ଏ ମୂର୍ଖ ପିଲା, ତୁ ଜାତିରେ ହାରି ପିଲା?
ହାରି ପିଲା।
ଶୋଇପଡ ଭାଇ।
କିଏ?
ତୁ।
ଆଜିକାଲି ଛୁଆ ଚଲୁନି ମାଷ୍ଟର।
କଣ ପାଇଁ?
ଆମର ଭାରତ ସରକାର ଆସିଲା ଠୁ ଆମେ ସବୁ ଜହ୍ନ ବୁଲଉଛୁ, ଜହ୍ନ।
କଣ ଜନ୍ମ ବୋଲଉଛ ରେ?
ଗିରିଜନ, ହରିଜନ, ରାମଜନ, ଭୀମଜନ, ଟିକଜନ, ଏଭଳି ସବୁ ଜହ୍ନ ବୁଲଉଛୁ।
ଆଚ୍ଛା, ତମର କାମ?
ଆମର କାମ ରାତି ପାଇଲେ କଞ୍ଚା ଚମଡ଼ାରେ ହାତ ପକେଇବା।
ଆରେ ଭାଇ, କୋଉଠି ଏମିତି କଞ୍ଚା ଚମଡ଼ା ଅଛି, ତୁ ଖାଲି ହାତ ଆଗା ପକାଉଥିବୁ ରେ?
ମାଂସା କୁଡ଼ି ଫପା ଦେଉଛୁ, ଚମଡ଼ା ଉପରେ ହାତ ପକଉଛୁ।
ଆଚ୍ଛା, ତମର କାମ କଣ?
କହିବି? କୋଉଟା କହିବି? ଦିଟା ପଚାର।
ତମର ଯୋଉ କାମ କରୁଛ, କଣ କାମ କରୁଛ କରେ କଞ୍ଚା ଚମଡ଼ାର?
କଞ୍ଚା ଚମଡ଼ା ଆଉ ଗୋଟେ ପଦରେ ରହିଗଲା ଆଜ୍ଞା।
ରହିଯାଉ ରେ।
କଞ୍ଚା ଚମଡ଼ା ବାଲେ ଟୁପି ତବଲା।
ଏ ତବଲି ଟୁ ଲାଲ ବାଜାର ଇତ୍ୟାଦି କାମ କରୁଛନ୍ତି ରେ?
ହଁ ଆଜ୍ଞା।
ଆଚ୍ଛା, ତୁ କାମ କରୁଛ ନା ନାଇଁ, ତତେ ଗୋଟେ କଥା ପଚାରୁଛି।
ଭାଷା ପଚାରି ନା କାମ କହିବି? ଭାଷା କହିବି ନା କାମ କହିବି?
ଭାଷା କହ।
ଭାଷା କହିବି, ଧର। ଆମେ ହରିଜନରେ ଜାତି ଆମର, ଆମେ ହରିଜନରେ ଜାତି ଆମର। ଛୁଆ କହିବ କହିଛି ମାଷ୍ଟର, ଆରେ ଛୁଆ କହିବ କହିକି ରଖ, ଏହା କହିଛି ଭାରତ ଆଇନରେ ଜାତି ଆମର। ହ୍ୟାଲୋ ମାଷ୍ଟର, ଆମେ ହରିଜନରେ ଜାତି ଆମର।
ଆଚ୍ଛା ଆଚ୍ଛା।
ଆମର କାମ ହଉଛି ରାତି ପାଇଲେ କଞ୍ଚା ଚମଡ଼ାରେ ହାତ ପକାଇବା ପିଲା।
ବୁଝିଲି।
ହଉ, ଆରେ ଏଇଟା ସାହାଯ୍ୟ କେମିତି କରୁଛି କହିବୁ?
ହେଲାରେ।
ମାଷ୍ଟର ପ୍ରକାଶ ଆଜ୍ଞା ନମସ୍କାର ତ ଭଉଣୀ ମା।
ଆରେ ବଏ, ତାର ଭଉଣୀ ମାକୁ କଣ ତୁ ଗାଳି ଦଉଛୁ?
ନାଇଁ ମାଷ୍ଟର, ମଦର କଣ ନିଶା ହେଇଯାଇଛି ବୋଲିକିରି ବୁଦ୍ଧି ନାହିଁ ମାଷ୍ଟର। ତାଙ୍କ ଟିକେ ନମସ୍କାର କଲି, ତାଙ୍କର ମାକୁ ଭଉଣୀକି ନମସ୍କାର ନ କଲେ ତାଙ୍କେ ମତେ ଖରାପ ଭାବିବେନି।
ହଉ।
ଭାକୁଡ଼ା ପିଲା ଶଳା ମଦୁଆ।
ଆରେ ବୟ।
ନାଇଁ ନାଇଁ, ତାଙ୍କେ କହିବେ ଭାକୁଡ଼ା ପିଲା ଶଳା ମଦୁଆ କୁଆଡେ ପଳେଇଲା, ମତେ ନମସ୍କାର କଲା, ମାନେ ମୋ ମା ଭଉଣୀ ଗେଲେ କଲାନି, ଖରାପ ଭାବିବେନି ତାଙ୍କେ। ସେତେବେଳେ ଗୋଟେ ଥର ସମସ୍ତେ ମିଶି ନମସ୍କାର।
ନାଚର କଥା ନାଚର କରେ, ମା ଭଉଣୀ ଥାଉ ପଛେ ସେଟା ନମସ୍କାର କରେ।
ମାଷ୍ଟର, ଟିକେ ସୁତିଟା ଧରିବ, ଧରିବ, ରସ ଦିଆ ଦରକାର। ପଳ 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 ପଳ।
ଆରେ ଭାଇ,
ଟେଙ୍ଗେଇ ଥା।
ଆରେ କଣ ଖୁଡ଼ିକି?
ଦାଦା ମାଇଲା ଥା, ଦାଦାକୁ ଖୁଡ଼ି ମାଇଲା ଥା, ଟେଙ୍ଗେଇ ଥା।
ଏଇଟା ଗୋଟେ କଣ ରେ?
ଏଇଟା ଛିଣ୍ଡାଣ୍ଡା।
ହଁ, ଏଇଟା ଛିଣ୍ଡଣ।
ଆଜ୍ଞା।
ଖୁଡ଼ିକି ଦାଦା ମଇଲା ଥା।
ହଁ ଆଜ୍ଞା, ଦାଦା ଖୁଡ଼ି ମାଇଲା ଥା, ଛିଣ୍ଡାଣ୍ଡା କିନ୍ତୁ କହୁନ।
ଥା ଥା ଥିଲା କି ଥା।
ଥା ଧିନା ଗୀତା ଥା କୋଉଠି କୋଉଠି?
କୋଉଠି ଥିବ? ତମ ଘରେ?
ଆମ ଘରେ ନାଇଁ ମାଷ୍ଟର।
ହଁ। ଏ ଭାଇ, ଏ ଭାଇ, ଆଚ୍ଛା ତୁ ବାହାଘର କରିଛୁ କି ରେ?
ହଁ ହଁ, କେନ କରିଛି।
ବାହାଘର? ଆଚ୍ଛା କୋଉଠି ବାହାଘର କରିଛୁ ରେ?
କଟକ ବାଲୁ ବଜାରରେ।
ଆଚ୍ଛା କଟକ ବାଲୁବାଜାର ବାହାଘର କରିଛୁ?
କରିଛି ଆଜ୍ଞା। ହଁ,
ଆଚ୍ଛା ତୋର ପିଲାପିଲି କେତୋଟି ହେଇଥିବେ?
ଦୁଇଟା।
କଣ କଣ?
ଘରେ ଗୋଟେ, ପରେ ଗୋଟେ।
ରେ ଭାଇ, ଘର କଣ ପର କଣ ରେ?
ଓ ମାଇ ପିଲା ଗୋଟେ, ଅଣ୍ଡା ପିଲା ଗୋଟେ।
ଆଚ୍ଛା ସେମାନଙ୍କର ନାଁ କଣ ଦେଇଛୁ ରେ?
ନା ନା କହିବାକୁ ପଡିବ
ନା। ହଁ ହଁ, ଟିକେ ସର୍ଟକଟ କରିଦେ, କହିଲୁ ତ।
ମାଷ୍ଟ୍ରେ।
ହଁ,
ସର୍ଟକଟ କହିଲେ ମୋର ହବନି, ଟିକେ ଗୀତ ମାଧ୍ୟମରେ କହିବି।
ଆଲୋ କହ କହ।
ମାଷ୍ଟ୍ରେ, ଝିଅ ନାମ ମୋର ଜମ୍ଭୁ, ବଜାରେ ବୁଝିଲେ ମାଷ୍ଟ୍ରେ?
ହଁ ହଁ, ପୁଅଟା କହ।
ପୁଅ ନା କହିବି ମାଷ୍ଟ୍ରେ?
ହଁ
ପୁଅ ନାମ ମୋର ହେଲା ମାଷ୍ଟ୍ରେ।
ହଁ, କଣ କହିବାର ହେଲେ ଏ ମଞ୍ଚକୁ ବିରାଦି ବୀରବର ଅର୍ଜୁନ ଆସିବେ।
ଆଉ କିଏ କହିବାର ଅଛି କୁହ। ହଁ, କିଏ
ବିରାଦି ବୀରବର ତୃତୀୟ ପାଣ୍ଡବ ଅର୍ଜୁନ।
ସେ ଭାକୁଡ଼ା ପିଲା?
ହଁ, ଆରେ ବାକୁଡ଼ା ପିଲା
ମୋ ପଟାଇବ, ମୋ ପଟାଇବ ମାଷ୍ଟ୍ରେ, ମୋ ପଟାଇବ।
ଏପଟୁ ଆସେ, ଏପଟୁ।
ଆରେ ତୋର ଭଉଣୀ ମା,
ଆରେ ଭାଇ, କଣ ଏ ଅଭିନୟ ଦେଖେଇଲୁ ରେ?
ଆରେ ତୋ ମା ଭଉଣୀ,
ସେ ଦେଖୁନା ଷ୍ଟେଜ ପଡିଯିବ।
ଆରେ ତୋ ମା ଭଉଣୀ
ଆରେ କଣ ହେଲା କରେ?
ଭାକୁଡ଼ା ପିଲା ହେଲା।
ହଁ,
ଆରେ ତୋର ମା
କଣ ହେଲା କରେ? କଣ ହେଲା କରେ?
କଣ ହେଲା ହେଲେ ମାଷ୍ଟ୍ରେ?
ହଁ,
ଭାକୁଡ଼ା ପିଲା ଆମ ଗାଁକୁ ଯାଇଥିଲା ମତେ ଆଣିବାକୁ ଯାଇଥିଲା।
ତମ ଗାଁକୁ ଯାଇଥିଲା? ହଁ,
ମୋ ମଦ ଦି ପୁରା ବାକି ନେଇଯାଇଛି ମାଷ୍ଟ୍ରେ, ଆଉ ପଇସା ଦେଇନି। ସେ ଭାକୁଡ଼ା ପିଲା ଆଇବ ଏଠି କେରେ କେରା କରି ମାରି। ଆରେ ତ
ଏରେ ଭାଇ, ଆଚ୍ଛା ତୁ କୋଉ ଅର୍ଜୁନର କଥା ପଚାରୁଛୁ ରେ?
ଆମ ଗାଁରେ ସେ ଖାରିଆ ଅର୍ଜୁନ, ଖାରିଆ ଅର୍ଜୁନ।
ତମ ଗାଁର? ଏରେ ତମ ଗାଁରେ ଖାଡ଼ିଆ ଅର୍ଜୁନ ଟିକରପଡାରେ ଏଠିକି କାହିଁକି ଆସିବ ରେ?
ଆଉ
ମୂର୍ଖ ପିଲା, ସବୁ ଟିକରପଡାର ଖାଡ଼ିଆ ଅର୍ଜୁନ ମଞ୍ଚକୁ ଆସିବ?
ଆଉ କିଏ ଆଇବ?
ନାଇଁ ନାଇଁ, ମହାଭାରତ ପଢିଛୁ କି ରେ?
ସେତେ ଦୂର ଯାଇନି ମାଷ୍ଟ୍ରେ।
ଯାଇନୁ?
ମୁଁ।